ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅକ୍ଟୋବର 11 ତାରିଖ। ଚାଲନ୍ତୁ ଜାଣିନବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଓଡ଼ିଶା ଅନ୍ତଃରାଜ୍ୟ ନଦୀ ସଂଯୋଗୀକରଣ ଯୋଜନାକୁ ମିଳିଲା ମଞ୍ଜୁରୀ। ଏଥିପାଇଁ ଓଡ଼ିଶା ସରକାର 17,900 କୋଟି ଟଙ୍କା ଖର୍ଚ୍ଚ କରିବେ, ଯାହାଦ୍ୱାରା ଚାଷୀଙ୍କୁ ଆଉ ଜଳ ସମସ୍ୟା ଦେଖାଯିବନି। ଏବେ ସବୁ ଚାଷୀଙ୍କୁ ଜଳ ଯୋଗାଇ ଦିଆଯିବ ବୋଲି ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା, ଇଂରେଜୀମାନଙ୍କୁ ଚାକିରି ଦବ ଭାରତ। ସେପଟେ ଭାରତର 64ଟି କମ୍ପାନୀ ବ୍ରିଟେନରେ 1 ବିଲିୟନ ପାଉଣ୍ଡ ଅର୍ଥାତ୍ 11,877 କୋଟି ଟଙ୍କା ନିବେଶ କରିବେ, ଯାହାଦ୍ୱାରା ବ୍ରିଟେନରେ ପ୍ରାୟ 7000 ନୂଆ ନିଯୁକ୍ତି ସୃଷ୍ଟି ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା 28ତମ ରାଜ୍ୟ କ୍ୟାବିନେଟ୍ ବୈଠକରେ 10ଟି ବିଭାଗର 15ଟି ପ୍ରସ୍ତାବକୁ ମିଳିଲା ମୋହର। ସେହିପରି ରାଜଧାନୀ ଭୁବନେଶ୍ୱରରେ 560 ଏକର ଜମିରେ ନୂଆ ଟାଉନ କରାଯିବ। ଏଥିପାଇଁ ସରକାର 5000 କୋଟି ଟଙ୍କା ଖର୍ଚ୍ଚ କରିବେ। ପରବର୍ତ୍ତୀ ଖବର, ପାସ୍ତାରେ ଟ୍ରମ୍ପଙ୍କ ରାଗ ଛୁଙ୍କ। ପୁଣି ପାସ୍ତା ଉପରେ 92% ଟାରିଫ ଲଗାଇବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଯାହାଦ୍ୱାରା ଭାରତରୁ ଆମେରିକା ଯାଉଥିବା ପାସ୍ତାର ଦାମ ମହଙ୍ଗା ହେବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଯୋଧ୍ୟାର ରାମ ମନ୍ଦିର ଯିବେ। ନଭେମ୍ବର 25 ତାରିଖରେ ଅଯୋଧ୍ୟା ରାମ ମନ୍ଦିର ଶିଖରରେ 21 ଫୁଟ ଦୀର୍ଘ ଧର୍ମଧ୍ୱଜା ବାନ୍ଧିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ବସିଥିବା ବୈଠକରେ ଖାଦ୍ୟ ଧାନ ସଂଗ୍ରହଣ ନୀତି 2025-26କୁ ମଞ୍ଜୁରୀ ମିଳିଛି। ସେପଟେ ଧାନ ସଂଗ୍ରହ 1 ଅକ୍ଟୋବର 2025ରୁ ଆରମ୍ଭ ହୋଇ 30 ସେପ୍ଟେମ୍ବର 2026 ପର୍ଯ୍ୟନ୍ତ ଚାଲିବ। ଅନ୍ୟପଟେ ଖରିଫ ଋତୁରେ 63 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ କରାଯିବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଉ ଗୋଟିଏ ବଡ଼ ନିଷ୍ପତ୍ତି, ପାକିସ୍ତାନର ହଜିଲା ନିଦ। କାରଣ ପୁଣି ଥରେ ଆଫଗାନିସ୍ତାନର କାବୁଲରେ ଖୋଲିବ ଭାରତୀୟ ଦୂତାବାସ। ସେହିପରି ଆଫଗାନିସ୍ତାନର ଛାତ୍ର ଓ ଆଫଗାନିସ୍ତାନର କ୍ରିକେଟକୁ ଭାରତ ସାହାଯ୍ୟ କରିବ ବୋଲି ନରେନ୍ଦ୍ର ମୋଦି ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ବଡ଼ ନିଷ୍ପତ୍ତି, ନୂଆ ରୂପ ପାଇବ ଖଣ୍ଡଗିରି ଓ ଉଦୟଗିରି। ଖଣ୍ଡଗିରି ଓ ଉଦୟଗିରିର ଉନ୍ନତିକରଣ କରିବା ପାଇଁ ରାଜ୍ୟ ସରକାର 1000 କୋଟି ଟଙ୍କା ଖର୍ଚ୍ଚ କରିବେ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଲାଗିଲା ଶକ୍ତ ଝଟକା, ମିଳିଲାନି ନୋବେଲ ପୁରସ୍କାର। ସେପଟେ ମାରିଆ କୋରିନାକୁ ମିଳିଲା ନୋବେଲ ଶାନ୍ତି ପୁରସ୍କାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରଙ୍କ ଐତିହାସିକ ନିଷ୍ପତ୍ତି, ଏଣିକି ସବୁ କର୍ମଜୀବୀ ମହିଳାଙ୍କୁ ମିଳିବ 12 ଦିନର ମାସିକ ଋତୁସ୍ରାବ ଛୁଟି। ଅର୍ଥାତ୍ ଯେଉଁ ମହିଳାମାନେ ଏବେ ସରକାରୀ କିମ୍ବା ପ୍ରାଇଭେଟ କମ୍ପାନୀରେ ଚାକିରି କରୁଛନ୍ତି, ସେହି ମହିଳାମାନଙ୍କୁ ଏବେ 12 ଦିନର ମାସିକ ଋତୁସ୍ରାବ ଛୁଟି ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ କଡ଼ା ନିଷ୍ପତ୍ତି। ଏବେ ସୋଶାଲ ମିଡିଆରେ ଗୁଜବ ସୃଷ୍ଟି କରୁଥିବା ବ୍ୟକ୍ତିଙ୍କୁ ଛଡ଼ାଯିବ ନାହିଁ। ଆବଶ୍ୟକ ହେଲେ ଓଡ଼ିଶାର ଯେଉଁମାନେ ସୋଶାଲ ମିଡିଆରେ ବିଭିନ୍ନ ଗଣ୍ଡଗୋଳକୁ ସମର୍ଥନ କରୁଛନ୍ତି, ସେମାନଙ୍କ ବିରୋଧରେ ଏବେ ଦେଶଦ୍ରୋହ ମାମଲା ରୁଜୁ କରାଯିବ। ଅର୍ଥାତ୍ ଏବେ ଯେଉଁମାନେ ସୋସିଆଲ ମିଡିଆରେ କୌଣସି ଗଣ୍ଡଗୋଳକୁ ସମର୍ଥନ କରିବେ, ସେମାନଙ୍କ ବିରୋଧରେ ଏବେ ଦେଶଦ୍ରୋହ ମାମଲା ରୁଜୁ କରାଯିବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ପଲଟି ଗଲା ବାଜି, ଭାରତକୁ ଡବଲ ଡିସକାଉଣ୍ଟ ଅଫର ଦେଲେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ, ଡୋନାଲ୍ଡ ଟ୍ରମ୍ପଙ୍କ ହଜିଲା ନିଦ। ଏବେ ଭାରତ ପାଇଁ ଅଶୋଧିତ ତୈଳ ଲୋଡିଂ ଉପରେ 2.50 ଡଲାର ହ୍ରାସ କରିଛି ରୁଷିଆ ସରକାର, ଯାହାଦ୍ୱାରା ଏବେ ଭାରତ ରୁଷରୁ ଅଧିକ ତେଲ କିଣିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ, ଆସନ୍ତାକାଲି ଲଘୁଚାପର ରୂପ ନେବ। ଏହାରି ପ୍ରଭାବରେ ଓଡ଼ିଶାର ଆଜି ଗଞ୍ଜାମ, ଗଜପତି, ମାଲକାନଗିରି, କନ୍ଧମାଳ, କେନ୍ଦ୍ରାପଡ଼ା, ଭଦ୍ରକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଜଗତସିଂହପୁର, ମୟୂରଭଞ୍ଜ, ବାଲେଶ୍ୱର, ନୟାଗଡ଼, ଖୋର୍ଦ୍ଧା, କଟକରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଆସିଛି। ଖବର, ଭାରତର ବଡ଼ ସ୍କୋର ଆଣ୍ଠେଇଲା ୱେଷ୍ଟଇଣ୍ଡିଜ୍। ସେପଟେ ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଭାରତ 2 ୱିକେଟ ହରାଇ 318 ରନ୍ ସଂଗ୍ରହ କରିଛି। ପରବର୍ତ୍ତୀ ଖବର, ଦିଲ୍ଲୀରୁ ଫେରିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ଆଜି କରିବେ ବଡ଼ ଘୋଷଣା। ସେପଟେ ନୂଆପଡ଼ା ଗସ୍ତରେ ଯିବେ ନବୀନ ପଟ୍ଟନାୟକ। ଏପଟେ ଆଗାମୀ ଦିନରେ ନୂଆପଡ଼ାରେ ଉପନିର୍ବାଚନ ହେବ, ତେଣୁ ଆଜି ବିଜେଡି ପ୍ରାର୍ଥୀ ଘୋଷଣା କରିବେ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଗାଡ଼ି ଚାଳକମାନଙ୍କୁ ବଡ଼ ଖୁସି ଖବର ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଣିକି ଯେଉଁମାନଙ୍କର 5000 ଫାଇନ୍ କଟିଥିବ, ସେମାନଙ୍କୁ ଏବେ ଦେବାକୁ ପଡ଼ିବ ମାତ୍ର 2500 ଟଙ୍କା। ସେହିପରି 2000 ଫାଇନ୍ ଥିଲେ ଦେବାକୁ ହେବ 1000 ଟଙ୍କା। 10,000 ଫାଇନ୍ ଥିଲେ ଦେବାକୁ ହେବ 5000 ଟଙ୍କା। ଅର୍ଥାତ୍ ଗାଡ଼ି ଚାଲାଣକୁ 50% କମ କରିଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଭାରତର ଶକ୍ତି ପ୍ରଦର୍ଶନ ଛାନିଆରେ ପାକିସ୍ତାନ, ଘୋଷଣା କଲା ଲକଡାଉନ। ସେପଟେ ଅପରେସନ ସିନ୍ଦୁର ପରେ ଭାରତୀୟ ସେନା ଏବେ ବଡ଼ ଶକ୍ତି ପ୍ରଦର୍ଶନ କରିବ, କାରଣ ବଙ୍ଗୋପସାଗରରେ ମିସାଇଲ ପରୀକ୍ଷଣ କରିବ ଡିଆରଡିଓ। ଏଥିପାଇଁ ବଙ୍ଗୋପସାଗରଠୁ 2000 କିଲୋମିଟର ପର୍ଯ୍ୟନ୍ତ ଅଞ୍ଚଳକୁ ନୋ ଫ୍ଲାଏ ଜୋନ୍ ଘୋଷଣା କରାଯାଇଛି। ତାହା ସହିତ ଭାରତୀୟ ସେନା ବଡ଼ ମିସାଇଲ ପରୀକ୍ଷଣ କରୁଥିବାରୁ ପାକିସ୍ତାନ ସେନା ଏବେ ଥରହର ହୋଇଛି। ପରବର୍ତ୍ତୀ ଖବର, ବଜ୍ରପାତ ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଢ଼ିଲା ଚିନ୍ତା। ଓଡ଼ିଶାର ସବୁ ମନ୍ଦିରରେ ଲାଗିବ ବଜ୍ରପାତ ନିରୋଧକ ମସିନ୍, ଯାହାଦ୍ୱାରା ଆଗାମୀ ଦିନରେ ଆଉ ବଜ୍ରପାତ ହେଲେ ମନ୍ଦିର ବାନାରେ କୌଣସି ଅସୁବିଧା ହେବ ନାହିଁ। ତାହା ସହିତ ମନ୍ଦିର ମଧ୍ୟ ସୁରକ୍ଷିତ ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ରିଟେନ ପ୍ରଧାନମନ୍ତ୍ରୀଙ୍କ ସହିତ 4000 କୋଟି ଟଙ୍କାର ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷରିତ କରିଛନ୍ତି। ଭାରତକୁ ଏବେ ବ୍ରିଟେନ ଦବ ଏଲ୍ଏମ୍ଏମ୍ କ୍ଷେପଣାସ୍ତ୍ର, ଯାହାଦ୍ୱାରା ପାକିସ୍ତାନର ନିଦ ହଜିଛି। ପରବର୍ତ୍ତୀ ଖବର, ବନ୍ଦ ହେଲା ମୃତ୍ୟୁର ତାଣ୍ଡବ। ଗାଜାରେ ହେଲା ଯୁଦ୍ଧ ଶେଷ, ସୀମାରୁ ଫେରୁଛନ୍ତି ଇସ୍ରାଏଲୀ ସେନା। ଅନ୍ୟପଟେ ଯୁଦ୍ଧ ବନ୍ଦ ହୋଇଥିବାରୁ ଖୁସି ବ୍ୟକ୍ତ କରିବା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡୋନାଲ୍ଡ ଟ୍ରମ୍ପଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଖବର, ଆଇଏଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏନ୍ ଥିରୁମାଲା ନାୟକଙ୍କୁ ସ୍କୁଲ ଓ ଗଣଶିକ୍ଷା ବିଭାଗର ସଚିବ ଭାବେ ନିଯୁକ୍ତି ଦେଇଛନ୍ତି ମୋହନ ମାଝୀ। ପରବର୍ତ୍ତୀ ଖବର, ଭୁବନେଶ୍ୱର ପାଣ୍ଡରାଠାରେ ହେବ ବୃହତ ମାଛ ମାର୍କେଟ। ଆଜି ଏହି ମାଛ ମାର୍କେଟର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ କେନ୍ଦ୍ର ସରକାର 50 କୋଟି ଟଙ୍କା ଖର୍ଚ୍ଚ କରିବେ। ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲଗାଇଲେ କଡ଼ା ନିଷ୍ପତ୍ତି। ଏବେ କୋରାପୁଟର ବା ଓଡ଼ିଶାର ଉଚ୍ଚତମ ଶୃଙ୍ଗ ଦେଓମାଳି ଉପରେ ରାତ୍ରି ଯାପନ ମନା, ନୋଟିସ ଜାରି କଲେ ସରକାର। ଦେଓମାଳି ପର୍ବତ ଉପରେ ସେହିପରି ଦେଓମାଳିରେ ପର୍ଯ୍ୟଟକମାନେ ବାହାରେ ଟେଣ୍ଟ ପକାଇ ପାରିବେ ନାହିଁ। ଏନେଇ କଡ଼ା ନିୟମ ଲାଗୁ କରିଛନ୍ତି ରାଜ୍ୟ ସରକାର। ପ୍ରତି ଖବର, ଖେଳ ପ୍ରେମୀଙ୍କ ପାଇଁ ଆସିଲା ଖୁସି ଖବର। ଆଇପିଏଲ୍ 2026 ପାଇଁ ହେବ ନିଲାମୀ। ଡିସେମ୍ବର 13ରୁ 15 ତାରିଖ ମଧ୍ୟରେ ଭାରତରେ ନିଲାମୀ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ଏମାନଙ୍କୁ ମିଳିବ ଏବେ ସୁଭଦ୍ରା ଟଙ୍କା, କେଉଁମାନଙ୍କୁ ମିଳିବ ନାହିଁ ଜାଣି ନିଅନ୍ତୁ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଖୁବ୍ ଶୀଘ୍ର ଯେଉଁମାନଙ୍କୁ ତୃତୀୟ ପର୍ଯ୍ୟାୟରେ ଟଙ୍କା ମିଳିନି, ସେମାନଙ୍କୁ ତୃତୀୟ ପର୍ଯ୍ୟାୟର 5000 ଟଙ୍କା ପ୍ରଦାନ କରିବେ। ଅନ୍ୟପଟେ ଯେଉଁମାନେ ତୃତୀୟ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ପାଇବେ, ସେମାନଙ୍କର ବ୍ୟାଙ୍କ ଖାତା ବନ୍ଦ ହୋଇଯାଇଛି। ପାଖାପାଖି 1500ରୁ ଅଧିକ ମହିଳାଙ୍କ ବ୍ୟାଙ୍କ ଖାତା eKYC ନ କରିଥିବାରୁ ବନ୍ଦ ହୋଇଯାଇଛି। ତେଣୁ ସେମାନଙ୍କୁ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ଦୀପାବଳିରେ ମିଳିବ ନାହିଁ। ତେଣୁ ଯେଉଁମାନଙ୍କର ବ୍ୟାଙ୍କ ଖାତା ବନ୍ଦ ହୋଇଯାଇଛି, ତୁରନ୍ତ ଯାଆନ୍ତୁ, eKYC କରାଇ ନିଅନ୍ତୁ। ତାହା ସହିତ ସୁଭଦ୍ରା ଯୋଜନାରେ ସର୍ଭେ ପ୍ରକ୍ରିୟା ଜାରି ରହିଛି। ସର୍ଭେରେ ସାମିଲ ହୋଇଥିବା ସମସ୍ତ ମହିଳା ଏବଂ ଛାତ୍ରୀମାନଙ୍କୁ ଖୁବ୍ ଶୀଘ୍ର ସେମାନଙ୍କ ସର୍ଭେ ପାଇଁ ଟଙ୍କା ପ୍ରଦାନ କରାଯିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପାକିସ୍ତାନର ଛାତି ଧଡ଼ ଧଡ଼, କାବୁଲ ସହ ସମ୍ପର୍କ ଘନିଷ୍ଠ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନ୍ୟପଟେ ଆଫଗାନିସ୍ତାନ ସରକାର କହିଲେ, ଭାରତ ଆମର କ୍ଲୋଜ ଫ୍ରେଣ୍ଡ। ପରବର୍ତ୍ତୀ ଖବର, କାର୍ତ୍ତିକ ମାସରେ ଆକାଶ ଛୁଆଁ ଅଭଡ଼ା ଦର। ଅନ୍ୟପଟେ କାର୍ତ୍ତିକ ମାସ ଆରମ୍ଭରୁ ବଢ଼ିଲା ପନିପରିବା ଦର। ପଟେ ଆଳୁ ପିଆଜକୁ ଛାଡ଼ିଦେଲେ ଏବେ ସବୁ କଞ୍ଚା ପନିପରିବା ଦର 60 ଉପରେ ରହିଛି। ପୋଟଳ କେଜି 80 ଥିବାବେଳେ ବିନ୍ସ କିଲୋ 120 ଛୁଇଁଛି। ସେହିପରି ଭେଣ୍ଡି 70, ବାଇଗଣ 60, ଜହ୍ନି 60 ଟଙ୍କାରେ ବିକ୍ରୟ କରାଯାଉଛି। ଯାହାରି ଫଳରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି ଓଡ଼ିଶାବାସୀ। ପରବର୍ତ୍ତୀ ଖବର, ପିନ୍ଧୁନାହାନ୍ତି ହେଲମେଟ, ଯାଉଛି ଲୋକଙ୍କ ଜୀବନ। ଗୋଟିଏ ବର୍ଷରେ ଗଞ୍ଜାମ ଜିଲ୍ଲାରେ ହେଲମେଟ ନ ପିନ୍ଧିଥିବା କାରଣରୁ 942 ଲୋକଙ୍କର ଜୀବନ ଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସୁଛି ସୁନାମି, ସରକାର କଲେ ସତର୍କ। ସେପଟେ ଫିଲିପାଇନ୍ସରେ ଶକ୍ତିଶାଳୀ ଭୂମିକମ୍ପ ହୋଇଛି, ଯାହାଦ୍ୱାରା ଅନେକ ଲୋକ ନିଖୋଜ ଥିବା ବେଳେ ଫିଲିପାଇନ୍ସରେ ଆସନ୍ତା 2 ଦିନ ମଧ୍ୟରେ ବଡ଼ ସୁନାମି ଆସିବ, ସେଥିପାଇଁ ସରକାର ଲୋକଙ୍କୁ ସତର୍କ କରାଇଛନ୍ତି। ଖବର, ଡୋନାଲ୍ଡ ଟ୍ରମ୍ପ କଲେ ବଡ଼। ପରବର୍ତ୍ତୀ ଖବର, ଡୋନାଲ୍ଡ ଟ୍ରମ୍ପ କହିଲେ, ମୁଁ 8ଟା ଯୁଦ୍ଧ ବନ୍ଦ କରିଛି। କିନ୍ତୁ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା କିଛି ନ କରି ତାଙ୍କୁ ନୋବେଲ ପୁରସ୍କାର ମିଳିଛି। ତେଣୁ ବିଶ୍ୱବାସୀ ଉପରେ ବର୍ଷିଛନ୍ତି ଟ୍ରମ୍ପ। ଖବର, 2027 ବିଶ୍ୱକପ୍ ଖେଳିବେ ରୋହିତ ଶର୍ମା ଓ ବିରାଟ କୋହଲି। ସବୁ ଚର୍ଚ୍ଚାରେ ବ୍ରେକ୍ ଲଗାଇଲେ ଭାରତୀୟ ଦଳର ଅଧିନାୟକ ଶୁଭମନ ଗିଲ୍। ଖବର, ଡବଲ ଇଞ୍ଜିନ ସରକାର ଉପରେ ଉଠିଲା ପ୍ରଶ୍ନ। ରାସ୍ତା ଖରାପ ଯୋଗୁଁ ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। 1.5 କିଲୋମିଟର କାଦୁଆ ରାସ୍ତାରେ ଚାଲି ଚାଲି ଗଲେ ଗର୍ଭବତୀ ମହିଳା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସରକାରରେ ଜନ ଅସନ୍ତୋଷ। ଏଭଳି ଘଟଣା ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ବେଦୁରୁପାଲି ଗାଁରୁ ଆସିଛି। କାଦୁଅ ରାସ୍ତା ଯୋଗୁଁ ଗାଁରେ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ଫଳରେ ବାଧ୍ୟ ହୋଇ ଗର୍ଭବତୀ ମହିଳାଙ୍କୁ ଚଲାଇ ଚଲାଇ ଆଣିଲେ ଆଶା ଦିଦି ଏବଂ ସମ୍ପର୍କୀୟ, ଯାହାଦ୍ୱାରା ରାଜ୍ୟ ସରକାର ଉପରେ ବର୍ଷିଛନ୍ତି ଗ୍ରାମାଞ୍ଚଳ ଲୋକ। ଖବର, ଆକ୍ସନ ମୋଡରେ ଓଡ଼ିଶା ପୋଲିସ। ବ୍ରହ୍ମପୁରର ଆଇନଜୀବୀ ପୀତବାସ ପଣ୍ଡା ମାମଲାରେ 7 ଜଣଙ୍କୁ ଅଟକ ରଖାଯାଇଛି। ଅଭିଯୁକ୍ତଙ୍କ ମଧ୍ୟରେ 2 ଜଣ ଭାରତୀୟ ଯବାନ ଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ଲୋକଙ୍କୁ ମିଳୁନି ପାନୀୟ ଜଳ। ଡବଲ ଇଞ୍ଜିନ ସରକାରରେ ଲୋକ ଭୋଗୁଛନ୍ତି ହୀନସ୍ତା, ଆସିଲା ବଡ଼ ରିପୋର୍ଟ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ତଳ ଆମ୍ବପଦର ପଞ୍ଚାୟତ ଅନ୍ତର୍ଗତ ନୁନରେଶ ଗ୍ରାମରେ ବିଭିନ୍ନ ଲୋକଙ୍କୁ ପାଣି ମିଳୁନି। ଗୋଟିଏ ପଟେ ଡବଲ ଇଞ୍ଜିନ ସରକାର ଆସିବା ପୂର୍ବରୁ ଓଡ଼ିଶାରେ ବିଜେପି ସରକାର ହେଲେ ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲା ଭାରତୀୟ ଜନତା ପାର୍ଟି। ଏବେ ସରକାର ଗଠନ କରିବାର 15 ମାସ ହୋଇଥିଲେ ମଧ୍ୟ ଗ୍ରାମାଞ୍ଚଳକୁ ବିଶୁଦ୍ଧ ପାନୀୟ ଜଳ ମିଳୁନି। ଖବର, ଓଡ଼ିଶାରୁ କେବେ ସରିବ ଦାଦନ ଦୁଃଖ? ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶାବାସୀଙ୍କୁ ଦେଲେ କି ଠକି? କାରଣ ଦାଦନ ଖଟିବା ପାଇଁ ଯାଇଥିଲେ, ଶବ ହୋଇ ଗାଁକୁ ଫେରିଲେ। 24 ବର୍ଷ ସରକାରର ଅନ୍ତ ଘଟିଛି। ଦାଦନ ଶ୍ରମିକକୁ ମୁକ୍ତ କରିବା ପାଇଁ ଓଡ଼ିଶାରେ ବିଜେପି ସରକାର ଆସିଲେ ଦାଦନ ମୁକ୍ତ ହେବ ବୋଲି ବିଜେପି ନିର୍ବାଚନ ପୂର୍ବରୁ ବଡ଼ ବଡ଼ ପ୍ରତିଶ୍ରୁତି ଦେଇଥିଲା। କିନ୍ତୁ ସରକାରକୁ ଆସିବା ପରେ ଓଡ଼ିଶାରୁ ହଟୁନି ଦାଦନ ସମସ୍ୟା। ଏବେ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଇ ଲୋକଙ୍କର ଜୀବନ ଯାଉଛି। ପଟେ ବେଙ୍ଗାଲୁରୁକୁ ଯାଇ କଳାହାଣ୍ଡି ଜିଲ୍ଲାର ଅନେକ ଲୋକଙ୍କର ଜୀବନ ଯାଉଛି। ପୁଣି ଥରେ ଦାଦନ ଖଟିବା ପାଇଁ ଯାଇ ଲୋକଙ୍କର ଜୀବନ ଯାଇଥିବାରୁ ସରକାରଙ୍କ ଉପରେ ବର୍ଷିଛନ୍ତି କଳାହାଣ୍ଡିବାସୀ। ଖବର, ଲାଞ୍ଚୁଆ ଓ ଦୁର୍ନୀତି ଅଫିସର ରୁହନ୍ତୁ ସାବଧାନ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଉଛନ୍ତି କଡ଼ା ନିଷ୍ପତ୍ତି। କାରଣ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ତହସିଲଦାର ଶିବ ମଲ୍ଲିକଙ୍କୁ ଗିରଫ କରିଛି ଭିଜିଲାନ୍ସ ବିଭାଗ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ତାକୁ ଗିରଫ କରିଛି। ପରବର୍ତ୍ତୀ ଖବର, ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ଏସ୍ଆଇ ନିଯୁକ୍ତି ପରୀକ୍ଷାରେ ଘୋଟାଲା ଅଭିଯୋଗକୁ ନେଇ କ୍ରାଇମବ୍ରାଞ୍ଚ ଭୁବନେଶ୍ୱର ସିଆର୍ପି ଛକସ୍ଥିତ ବଣିକ କୋଚିଂ ସେଣ୍ଟର ଉପରେ ଚଢ଼ାଉ କରିଥିଲା। ତେବେ ବଣିକ କୋଚିଂ ସେଣ୍ଟରର ତିନି ଅଧିକାରୀଙ୍କୁ ଆଜି ପଚରାଉଚରା କରିଛି ଭିଜିଲାନ୍ସ। ପରବର୍ତ୍ତୀ ଖବର, ବ୍ୟାଙ୍କ ଖାତାକୁ ଆସିବ 3000 ନୁହେଁ, 6000 ନୁହେଁ, ଆସିବ 36,000 ଟଙ୍କା। ସରକାର ଦେଲେ ଖୁସି ଖବର। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ ଯୋଜନାର ଚାଷୀଙ୍କୁ ବାର୍ଷିକ 6000 ଟଙ୍କା ପ୍ରଦାନ କରୁଛନ୍ତି। ଅନ୍ୟପଟେ ଚାଷୀ ଭାଇମାନେ ବର୍ତ୍ତମାନ ଟଙ୍କା ପାଉଥିବା ବେଳେ ଆଗାମୀ ଦିନରେ ପ୍ରତ୍ୟେକ ମାସ 3000 ଓ 2 ମାସରେ 6000, 3 ମାସରେ 9000 ଟଙ୍କା ପେନସନ ପାଇବେ। ଏଥିପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନାରେ 18ରୁ 40 ବର୍ଷର ଚାଷୀ ଭାଇମାନେ ସାମିଲ ହୋଇପାରିବେ। ସେମାନେ ସାମିଲ ହେବାକୁ ହେଲେ ସେମାନଙ୍କୁ ପ୍ରଥମେ 55 ଟଙ୍କା ଡିପୋଜିଟ୍ କରିବାକୁ ପଡ଼ିବ। ଗୋଟିଏ ପଟେ ଆପଣ ଏ ସମୟରେ ଟଙ୍କା ଇନକମ୍ କରୁଛନ୍ତି, କିନ୍ତୁ ବିଡ଼ି, ସିଗାରେଟ, ମଦ୍ୟପାନ ଖାଇ ଆପଣ ଦୈନିକ ଶହ ଶହ ଟଙ୍କା ଖର୍ଚ୍ଚ କରୁଛନ୍ତି। ବାର୍ଦ୍ଧକ୍ୟ ସମୟରେ ଆପଣଙ୍କୁ ପେନସନ ଟଙ୍କା ମିଳୁନି, ତାହା ସହିତ ପୁଅ ବୋହୂମାନେ ବାପା ମାଆଙ୍କୁ ଘରୁ ବିତାଡ଼ିତ କରୁଛନ୍ତି। ତେଣୁ ଆପଣ ଯଦି ଟଙ୍କା ଇନକମ୍ କରୁଛନ୍ତି, ତେବେ ଆପଣ ଏବେ ପିଏମ୍ କିଷାନର ମାନଧନ ଯୋଜନାରେ ପ୍ରତ୍ୟେକ ମାସରେ 55 ଟଙ୍କା ଡିପୋଜିଟ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ 60 ବର୍ଷ ହେଲା ପରେ ପ୍ରତ୍ୟେକ ମାସରେ 3000 ଟଙ୍କା ପେନସନ ମିଳିବ, 2 ମାସରେ 6000 ଟଙ୍କା ପେନସନ ମିଳିବ। ତାହା ସହିତ ଆପଣଙ୍କର ଯଦି କୌଣସି କାରଣରୁ ମୃତ୍ୟୁ ହୁଏ, ତେବେ ଆପଣଙ୍କ ନୋମିନି ଥିବା ବ୍ୟକ୍ତିଙ୍କୁ ଏହି ଟଙ୍କା ପ୍ରଦାନ କରାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଆସିଛି।